ଡୁଙ୍ଗୁରିପାଲି ନିୟନ୍ତ୍ରିତ ବଜାର ପରିସରରେ ଚଳିତ ରବି ଋତୁ ପାଇଁ ଧାନ କିଣା ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡୁଙ୍ଗୁରିପାଲି ବିଡିଓ ତ୍ରିପୁରା ମହାନନ୍ଦିଆ, ବ୍ଲକ ଅଧ୍ୟକ୍ଷ ମକରଧ୍ୱଜ ସାହୁ, ଆର୍ଏମ୍ସି ସମ୍ପାଦକ ଉଦିତ କୁମାର ବାବୁ, ଏସ୍ଆର୍ସିଏସ୍ କାର୍ଯ୍ୟାଳୟର ନିରୀକ୍ଷକ ଅକ୍ଷୟ କୁମାର ମେହେର ଉପସ୍ଥିତ ହୋଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ମେ 21 ପର୍ଯ୍ୟନ୍ତ ମୋଟ 184 ଜଣ କୃଷକଙ୍କୁ ଟୋକନ ପ୍ରଦାନ କରାଯାଇଛି। ଚାଷୀମାନେ ନିଜ ନିଜର ରେଜିଷ୍ଟରଭୁକ୍ତ ପେକ୍ସରେ ଏକର ପିଛା 26 କ୍ୱିଣ୍ଟାଲ ଲେଖାଏଁ ଧାନ ବିକ୍ରି କରିପାରିବେ। ଏହି ଅବସରରେ ଯୋଗାଣ ନିରୀକ୍ଷକ ଜଗନ୍ନାଥ ଭୋଇ, ଡୁଙ୍ଗୁରିପାଲି ପେକ୍ସ ସମ୍ପାଦକ ରବୀନ୍ଦ୍ର ଚନ୍ଦ୍ର ବିଶ୍ୱାଳ, ଶ୍ୟାମଜୀ ରାଇସ୍ ମିଲର ବଜରଙ୍ଗ ଅଗ୍ରୱାଲ ଆଦି ଉପସ୍ଥିତ ହୋଇ କୋଭିଡ ନିୟମ ପାଳନ ଓ ସାମାଜିକ ଦୂରତା ଅବଲମ୍ବନ କରି ଏହି କାର୍ଯ୍ୟକ୍ରମକୁ ଆୟୋଜିତ କରିଥିଲେ। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।